ମୟୂରଭଞ୍ଜ ଜିଲ୍ଲା ଉଦଳାରେ ସେକ୍ସ ରାକେଟ୍ ଅଭିଯୋଗ। ଜନଗହଳିପୂର୍ଣ୍ଣ ସ୍ଥାନରେ ଜଣେ ମହିଳା ଘରେ ସେକ୍ସ ରାକେଟ୍ ଚଳାଇଥିବା ଅଭିଯୋଗ ହୋଇଛି, କିନ୍ତୁ ପୋଲିସ ଚଢ଼ାଉ ପୂର୍ବରୁ ପ୍ରମାଣ ନଷ୍ଟ କରିଦେଇଛି ରାଣୀ ମହୁମାଛି। ଖାଲି ହାତରେ ଫେରିଛି ପୋଲିସ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ରାଣୀ ମହୁମାଛି ଘରେ ଚଢ଼ାଉ କରିଥିଲା, ହେଲେ ତା ପୂର୍ବରୁ ଯୁବତୀ ଓ ଗ୍ରାହକ ଫେରାର ହୋଇଯାଇଥିଲେ। ଘର ଖାନତଲାସୀ ବେଳେ କିଛି ଆପତ୍ତିଜନକ ସାମଗ୍ରୀ ସହ ମଦ ବୋତଲ ମଧ୍ୟ ମିଳିଛି, ହେଲେ ଠୋସ୍ ପ୍ରମାଣ ମିଳିନଥିବାରୁ ଉଭୟ ମା ପୁଅଙ୍କ ମୋବାଇଲ ସିଜ୍ କରି ଫେରିଛି ପୋଲିସ। ମହିଳା ଓ ତାଙ୍କ ପୁଅଙ୍କ କଥାରେ ତାଳମେଳ ରହୁନି। ମା ପୁଅ ଘରେ ରହୁଥିବା ମା କହୁଥିବା ବେଳେ ପୁଅ କହୁଛି ଘରେ ଭିଡ଼ ଓ ଅପରିଷ୍କାର ହେବାରୁ ସେ ବାହାରେ ଭଡ଼ା ନେଇ ରହୁଛି। ପୋଲିସ ଉଭୟଙ୍କ ଗତିବିଧି ଉପରେ ନଜର ରଖିଛି।
ଅଛନ୍ତି କି ମୋ ପାଖରେ ପାଇଲେ କି?
କିନ୍ତୁ
କିନ୍ତୁ ମୋ ନାଁର ଅଲଗା ଲୋକ ଏଲିଗେସନ୍ ଦେଇଛନ୍ତି, ଆମେ ଖବର ପାଇଛୁ।
କିନ୍ତୁ ଚାଲେ କି ସେମିତି?
ନା ନା, କିଛି ଚାଲେନି। ମୁଁ ମୋ ସୁବିଧା ପାଇଁ ମୁଁ ମୋର କରେ। ମୁଁ କେମିତି ଚଳିବି, ମୋ ଛୁଆ ପିଲା କେମିତି ଚଳିବେ?
ସେମିତି ପୁରା।
କାହିଁ ପାଇଲେ କି ୱେଷ୍ଟ କାହିଁକି ଆସିବେ?
ଆସନ୍ତିନି?
ମୁଁ ତ ମୋ ନିଜେ କରେ ନା। ୱେଷ୍ଟବେଙ୍ଗଲ ମୁଁ କାହିଁକି ଆଣିବି? ବେଙ୍ଗଲ କଥା ମୁଁ ଶିଖିଛି, ବେଙ୍ଗଲୀ କହିବି? ଯିଏ ତାର ଆଣୁଥିବ ସେ ବେଙ୍ଗଲୀ କଥା ତାର ଜାଣିଥିବ, ସେ ଆଣୁଥିବ।
ମୁଁ ସେ ଏଇ ବିଷୟରେ ମୁଁ କିଛି ଜାଣିନି ପରା। ମୁଁ ସେଇଥିପାଇଁ ବାହାରେ ରୁମ୍ ନେଇକି ରହିଛି। ମୁଁ ଏଇନା ଫୋନ୍ ମାରିଲା ବେଳେ ମୁଁ ଆଇଲି, ନହେଲେ ମୁଁ ବି ଆସିନଥିଲି। ମୁଁ ତ ସେଇଠି ରହୁଛି ଆଉ ମୋ ସିଆଡ଼େ ଖାଇବା ପିଇବା ସବୁ ସିଆଡ଼େ, ସବୁ ରୋଷେଇ ବି ସିଆଡ଼େ ହୁଏ ମୋର। ହଁ, ଥଣ୍ଡାରେ ଥରି ଥରି ଆଇଲି ପରା। କ୍ଷୀରଟା ବସେଇଥିଲି, ଫୋନ୍ ମାରିଥିଲେ ଭାଇ ବୋଧେ କ୍ଷୀରଟା ଉତରି ଯାଇଥିବ, ପଳେଇଲୁ କୁଆଡ଼େ ସାଙ୍ଗେ ସାଙ୍ଗେ।
ଏ ତ ଥିଲା ପୋଲିସର ତଦନ୍ତ। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଡିଲ୍ ବେଳର ଏକ ଭିଡିଓ। ରାଣୀ ମହୁମାଛି ଜଣକ ସ୍ଥାନୀୟ ଅଞ୍ଚଳ ଉଦଳା ସମେତ ବିଶୋଳ, ଭୁବନେଶ୍ୱର ଏବଂ ପଶ୍ଚିମବଙ୍ଗରୁ ଯୁବତୀ ଆଣି ଘରେ ସେକ୍ସ ରାକେଟ୍ ଚଳାଉଥିବା ଭିଜୁଆଲରୁ ସ୍ପଷ୍ଟ ହୋଇଛି, ଯେଉଁଥିରେ ଗ୍ରାହକ ଓ ରାଣୀ ମହୁମାଛି ମଧ୍ୟରେ ଚାଲିଛି ଡିଲ୍। ଆସନ୍ତୁ ଶୁଣିବା।
ନାଇଟ୍ ବୁକିଂ ଅଛି?
ନା ନା, ଟିକେ ହଁ?
ନାହିଁ। କେତେ ଟଙ୍କା ନେବ? କେତେ ଟଙ୍କା ନେବ?
କେତେ? 5000 ନିଏ।
ହସ୍, ମୋ ପାଇଁ କେତେ ହେବ କୁହ?
ଏଇଠି କରିବ ତ?
ଆଉ କିଛି ନେଇକି ଯିବି? ନେଇକି ଦେଉଛ? ଅଛି, ମୋ ରୁମ୍ ବି ଅଛି।
କୋଉଠି ଅଛି?
ଏଇ ନାଗପାଲ।
ନାଗପାଲ।
ରୁମ୍ ଅଛି, କିଛି ଅସୁବିଧା ନାହିଁ, ଆରାମସେ। ମୋ ଗାଡ଼ିଟା ସେଇଠି ଅଛି, ଅସୁବିଧା
କିଛି ଦାଣ୍ଡରେ ରଖିଛ ତ?
ହଁ।
ଦାଣ୍ଡରେ ରଖିଛ ତ?
ହଁ।
କାଳେ ବଡ଼ ଗାଡ଼ି ଆସିବ।
ବଡ଼ ଗାଡ଼ି ଆସିବ? ହଁ, ଆସୁ, ଆସିଲେ ଫୋନ୍ ମାରିଦେବ, ମୁଁ ଦେଇକି ସାଇଡ଼୍ କରିଦେବି। ଦେଖି ସେ କହୁଛ ନାଇଟ୍ଟା କେତେ?
ନାଇଁ ପା କହିଲି 5000 ନେଉଛନ୍ତି। ସେ ଯାଇଥିଲେ ତ ଏଇ ସ୍ୱର 6000 ନେଲେ। ସ୍ୱରକୁ ଯାଇଥିଲେ, ଆମର ଏଇଠି ବୋଲିକି 5000।
5000 ବେଶୀ ହାର୍ଡ଼ ହେଇଯାଉଛି, 3.5 ନିଅ।
ଏତେ କମ୍ କରିଦେବ ନା ଏକାଥରେ?
ତମେ ଏଇ ମାଲଟା କେତେ ରଖିଛ? ସର୍ଟ ଯେଟା ଫଟୋ ଦେଖେଇଲ ଫାଷ୍ଟ, ଏଇନା ଲାଷ୍ଟ।
ଯୋଉଟା ତମ ଯୋଉଟା ଅଛି ତ?
ଏଇଟା ଅଛି।
ନା, ଯୋଉଟା ଆସୁଛି?
ଯେଟା ଅଛି ନା।
1500 ପା।
ଏଇଟା କେତେ? 1500? 1500 କାହିଁ? ଆଉ ଏରକ ତମେ 1000 ପରା।
କିସ ହଜାର?
ଆଉ ରାଧା ହଜାର ତମକୁ ନେଲ।
ରାଧା ହଜାର କିଏ ଗୋଟେ ଆସିଥିବ, ପଇସା ନଥିବ, ଆଇଛି ବଇନି ଟାଇମ୍ ଏରକମ ଦେଇ ଦେଇଥିବି ଆଉ ନା ତ।
ଏଇଟା ଲୋକାଲ ଝିଅ ନୁହଁ ତ? ଲୋକାଲ ଝିଅ ନୁହଁ ତ?
ତମ ଘର କୋଉଠି କଣ?
କେତେ ବୟସ ହବ?
ଏଇ 22-23 ଭିତରେ ହବ।
ତାହେଲେ ନାଇଟ୍ ତ ଆଜି ବୁକିଂ ନାହିଁ? ନାଇଟ୍ ତ ବୁକିଂ। ତାହେଲେ ନାଇଟ୍ ଦେଖିବା ଆଜି ରହିବ ତ ରାତିରେ ଏକଲା?
ମାରୁଛି ରହ, କୋଉଠି ଗଲା ସେ?
ଯଦି ଭଲ ଲାଗିବ ତ ମୁଁ।
ଭଲ ତ ନିହାତି ଲାଗେ, ଖରାପ ଏ କୋଉଠି ଆସିବ ଲୋକଟା ଅଛି। କେତେ ଲେଟ୍ ହବ ତ? ପଳେଇ ଆସିଲୁ ତମେ। ମୁଁ ହେଉଛି ନାଇଟ୍ ରଖିଦେଉଛି। ହଉ, ଆ ଶୀଘ୍ର। ହାଁ, ସେ ଆସିକି ପହଞ୍ଚି ନାହିଁ। 6ଟାରେ ଓହ୍ଲେଇବା କଥା ତ ପହଞ୍ଚି ନାହାନ୍ତି। ସେ ପାର୍କ ପଳେଇଛି।
ହୁଁ?
ପାର୍କକୁ ପଳେଇଛି। ନୂଆ ଝିଅଟା।
ସେ କେବେ ଆସିବ?
କଲିକତାରୁ ଆସୁଛି ପରା।
କେବେ ଏଠୁ କେବେ ଆସିବ?
ମୁଁ ସେଟ୍ କରିଦେଇଛି ନା, ଅଟୋରେ ଆସିବ।
ଓହୋ, ମାନେ ହଁ, ସିଏ ତ ନୂଆ ଜାଗାରେ ଦେଖିନଥିବ ନା।
ଅଟୋ ଅଛି ନା।
ଆଚ୍ଛା।
ଅଟୋରେ ନେଇକି ଆସିବ।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର ଅଛନ୍ତି। ଶଶିକାନ୍ତ, ଏ ପୁରା ଘଟଣା ବାବଦରେ ଜଣାପଡ଼ିବା ପରେ, ସେକ୍ସ ରାକେଟ୍ ସମ୍ପର୍କରେ ଜଣାପଡ଼ିବା ପରେ ପୋଲିସ ଚଢ଼ାଉ କରିଛି ଏବଂ ଯଦିଓ ମା ପୁଅଙ୍କୁ ପଚରାଉଚରା ଜାରି ରହିଛି, କୌଣସି ପ୍ରକାର ଯଦିଓ ପୋଲିସ ହାତରେ କୌଣସି ଠୋସ୍ ପ୍ରମାଣ ଏପର୍ଯ୍ୟନ୍ତ ଲାଗିପାରିନି, କିନ୍ତୁ ଏ ଘଟଣାକୁ ନେଇକି ତଦନ୍ତ କିଭଳି କରାଯାଉଛି, ପଚରାଉଚରା ଯେହେତୁ ତାଳମେଳ ରହୁନାହିଁ, ଅଧିକ ତାଙ୍କୁ ପଚରାଉଚରା କରାଯିବା ପାଇଁ ନିଶ୍ଚିତ ଭାବରେ ପୋଲିସ ତାର ମଧ୍ୟ ଲିଷ୍ଟ ତୟାର ରଖିଥିବ। ତ କେମିତି ପୁରା ଘଟଣାକୁ ନେଇ ପୋଲିସ ଦେଖୁଛି?
ଅଭିଯୋଗ ଲେଖନ ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଉଦଳା ଅଞ୍ଚଳରେ ଯେତେବେଳେ ଚର୍ଚ୍ଚା ପରିସରକୁ ଆସିଥିଲା, ପୋଲିସକୁ ଖୋଲାମଖୋଲା ଚ୍ୟାଲେଞ୍ଜ କରି ଦେହ ବ୍ୟବସାୟ ଚାଲିଥିଲା, ଯେଉଁଟାକି ପୋଲିସ ପକ୍ଷରେ କିଛି ଦିନ ଦୀର୍ଘ ଦିନ ଧରି ଚାଲିଥିଲା ମଧ୍ୟ ପୋଲିସ ପାଖରେ ଏ ସମ୍ପର୍କରେ କୌଣସି ସୁରାଗ ନଥିଲା। ତେବେ ଗତକାଲି ପୋଲିସ ଯେତେବେଳେ ହଠାତ୍ ଚଢ଼ାଉ କରିଛି, ଯାହା ସୂଚନା ମିଳିଥିଲା 7-8 ଦିନ ପୂର୍ବରୁ ପୋଲିସ ଏ ବାବଦରେ ସୂଚନା ପାଇ ଟ୍ରାକ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗତକାଲି ସେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ତେବେ ବିଫଳ ହେଲା ପରେ କୌଣସି କେବଳ ମା ପୁଅକୁ ପାଇଥିଲେ। ଯେଉଁ ମା ପୁଅଙ୍କର ଚାଲିଥିଲା ବ୍ୟବସାୟ ଚାଲିଥିଲା, ସେଥିରେ କିଛି ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମ ହାତରେ ଲାଗିଛି, ଯାହା ଆମେ ଗଣମାଧ୍ୟମରେ ଦେଖେଇଛୁ। ଏମିତି କିଛି ଅନୈତିକ ଫଟୋ ଚିତ୍ର ଅଛି ଯାହାକି ଗଣମାଧ୍ୟମ ସାମ୍ନାକୁ ଆଣିବା ସମ୍ଭବ ନୁହେଁ। ତେବେ ଏହା ସ୍ପଷ୍ଟ ହୋଇଥିଲା ଗତକାଲି ସେ ପୋଲିସ ସମ୍ମୁଖରେ ଏବଂ ଗଣମାଧ୍ୟମ ସମ୍ମୁଖରେ ମଧ୍ୟ ସମସ୍ତଙ୍କ ସମ୍ମୁଖରେ ସ୍ୱୀକାର କରିଥିଲେ ଯେ ତାଙ୍କର ବ୍ୟକ୍ତିଗତ ଆର୍ଥିକ ସଙ୍କଟ ଦୂର କରିବା ପାଇଁ ସେ ଏଭଳିଆ ବ୍ୟବସାୟ କରୁଛନ୍ତି, ଅନ୍ୟ କେହି ଏଥିରେ ସମ୍ପୃକ୍ତି ନାହିଁ। କିନ୍ତୁ ସେ କଥାକୁ ପୋଲିସ ଗ୍ରହଣ କରିବା ସହିତ କେବଳ ମା ପୁଅଙ୍କର ମୋବାଇଲ ସିଜ୍ କରିଛି ଏବଂ ମୋବାଇଲ ଫଟୋରୁ ସେ ଯାଞ୍ଚ କରିକି ତଦନ୍ତ ଆରମ୍ଭ କରିବ ବୋଲି ଯାହା ସୂଚନା ଦେଇଥିଲେ ଉପଖଣ୍ଡ ପୋଲିସ ଅଧିକାରୀ। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେଉଁ ଗତକାଲି ଏମିତି କିଛି କଥା ଆସିଥିଲା, 2400 ଟଙ୍କା ଫୋନ୍ପେ ମାଧ୍ୟମରେ କୌଣସି ଗୋଟେ ଦେହଜୀବୀକୁ କିମ୍ବା କାହାକୁ ଚାଲାଣ ହେଲା ପଠା ହେଇଛି, ଯେଉଁଟାକି ପୋଲିସ ସେ ବାବଦରେ ଯଦି ମାନେ ତଦନ୍ତ ଆରମ୍ଭ କରିବ, ନିଶ୍ଚିତ ଭାବରେ ଯେଉଁମାନେ ଉକ୍ତ ଅଞ୍ଚଳକୁ ଯାଉଥିଲେ ଦେହଜୀବୀ ବ୍ୟବସାୟ କରିବାକୁ, ନିଶ୍ଚିତ ଭାବରେ ପୋଲିସ ସେଥିରେ ଟେର ପାଇବ ଏବଂ ସେମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ପୋଲିସ ସେ ବାବଦକୁ ଗୁରୁତ୍ୱ ନ ଦେଇ ହାଲୁକା ଭାବରେ ନେବ ଏବଂ ଯେଉଁ ମହୁମାଛି ରାଣୀ କୁହାଯାଉଛି, ସିଏ ଯଦି ତାଙ୍କ କଥାକୁ ଆଧାର କରି ତାଙ୍କ କଥାକୁ ବିଶ୍ୱାସ କରିକି ନୀରବ ଦ୍ରଷ୍ଟା ସାଜିବ, ତାହେଲେ କେବେ ବି ଯେଉଁମାନେ ରୂପଜୀବୀମାନେ ଅଛନ୍ତି କେବେ ବି ତାଙ୍କ ପାଖରେ ପୋଲିସ ପହଞ୍ଚି ପାରିବନି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ କିନ୍ତୁ ଏ ଗୋଟେ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ପୋଲିସ ପାଇଁ ରହିଛି ଯେ ଏତେ ଦିନ ଧରି ସେଠି କିଭଳି ଦେହ ବ୍ୟବସାୟୀ ଚାଲିଥିଲା, କିନ୍ତୁ ପୋଲିସ କୌଣସି ପ୍ରକାର ଟେର ପାଇନଥିଲା। କିନ୍ତୁ ଏବେ ଅପରାଧୀଙ୍କୁ ଯେଉଁମାନେ ସେଠି ରହିଛନ୍ତି, ଏଭଳି ସେକ୍ସ ରାକେଟ୍ ଚଳାଉଛନ୍ତି, ଧରିବା ମଧ୍ୟ ଗୋଟେ ପଟେ ଯଦିଓ କାବୁ କରିଛି ସେମାନଙ୍କୁ, କିନ୍ତୁ ଇଏ ପ୍ରମାଣ ଯଦିଓ ଲାଗିନାହିଁ, କିଛି ସମୟ ହୁଏତ ଲାଗିପାରେ। ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଶଶିକାନ୍ତ, ଶୁଣିପାରୁଛନ୍ତି?
ହଁ ବିଜୟଲକ୍ଷ୍ମୀ, କୁହନ୍ତୁ।
ଯେତେବେଳେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଆପଣ କହୁଛନ୍ତି କି ଏ ଗୋଟେ ପଟେ ଦେହ ବ୍ୟବସାୟ ସମ୍ପର୍କରେ ଜଣାପଡ଼ିବା ପରେ ପୋଲିସ ଚଢ଼ାଉ କରିଥିଲା, କିନ୍ତୁ ଇଏ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁନି କି, ଯେଉଁଠିକି ଏତେ ଦିନ ଧରି ସେଠି ସେକ୍ସ ରାକେଟ୍ ଚାଲିଥିଲା କିନ୍ତୁ ପୋଲିସର ନଜର ପଡ଼ିନଥିଲା ବା ଏ ବାବଦରେ ପୋଲିସ ନିକଟରେ କୌଣସି ପ୍ରକାର ଟେର ପାଉନଥିଲା ପୋଲିସ?
ନିଶ୍ଚିତ ଭାବରେ ଯେତେବେଳେ ଦୀର୍ଘ ଦିନ ଧରିକି ଦେହ ବ୍ୟବସାୟ ଚାଲିଛି ଏବଂ ପୋଲିସ ପାଖରେ କୌଣସି ସୁରାଗ ନାହିଁ, କୌଣସି ସୂତ୍ରରେ 7-8 ଦିନ ପୂର୍ବରୁ ସେ ସୁରାଗ ପାଇଛନ୍ତି ଏବଂ ସୁରାଗ ପାଇବା ପରେ ତଦନ୍ତ ଆରମ୍ଭ କରିଛନ୍ତି, କିନ୍ତୁ ତଦନ୍ତ ତାଙ୍କୁ କେତେ ସଫଳ ଦେବ ତାହା ନିଶ୍ଚିତ ଭାବରେ ସାଧାରଣରେ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଦୀର୍ଘ ଦିନ ଧରିକି ଯେତେବେଳେ ଗୋଟିଏ ଅଞ୍ଚଳରେ ନାଗପାଳ, ଯେଉଁଟାକି ଜନଗହଳିପୂର୍ଣ୍ଣ ଅଞ୍ଚଳ, ଅନେକ ଲୋକ ଜନବସତି ଅଛନ୍ତି, ଚତୁଃପାର୍ଶ୍ୱରେ ଘର ଅଛି, ତେଣୁ ଏଭଳି ଜାଗାରେ ଯେତେବେଳେ ଦେହ ବ୍ୟବସାୟ ଚାଲିଛି, ପୋଲିସ ପାଇଁ ଏକ ଖୁଲାମ ଖୁଲା ଚ୍ୟାଲେଞ୍ଜ ଯଦି ମାନେ କୁହାଯାଇପାରିବ। କିନ୍ତୁ ଏଭଳି ସମୟ ପରିସ୍ଥିତିରେ ପୋଲିସ କେତେ ସଫଳ ହେବ ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ଗତକାଲି ଯେତେବେଳେ ଏ ସମ୍ପର୍କରେ କୌଣସି ଟେର ପାଇନଥିଲେ, ଖୋଲା ଖାଲି ହାତରେ ଫେରି ଆସିଥିଲେ। ତେଣୁ ସିଏ ନିଶ୍ଚିତ ଭାବରେ କହୁଛନ୍ତି ଠୋସ୍ ପ୍ରମାଣ ନ ପାଇଲେ କୌଣସି ଆକ୍ସନ୍ ନିଆଯାଇପାରିବ ନାହିଁ। ତେଣୁ ପୋଲିସର ତଦନ୍ତ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ ସଫଳତାକୁ ନେଇପାରିବ କି ନାହିଁ ଗୋଟେ ସନ୍ଦେହ ସୃଷ୍ଟି କରିଛି। ପୋଲିସର ତଦନ୍ତ କେଉଁ ଦିଗକୁ ଯିବ?
ନିଶ୍ଚିତ ଭାବରେ ଉଭୟ ମା ପୁଅଙ୍କ ମୋବାଇଲ ଯେତେବେଳେ ସିଜ୍ କରାଯାଇଛି, କୋଉଠି ନା କୋଉଠି କିଛି ସୁରାକ ହୁଏତ ପୋଲିସ ହାତରେ ଲାଗିପାରେ ଏବଂ ଆଗକୁ ମଧ୍ୟ ଜଣାପଡ଼ିବ ଯେ ପୁରା ଯେତେବେଳେ ରୁଟ୍ ପର୍ଯ୍ୟନ୍ତ ଯିବ ପୋଲିସ ଏବଂ ଏସବୁ କଥାର ଖୁଲାସା ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶଶିକାନ୍ତ ମିଶ୍ର ଥିଲେ, ଉଦଳା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।